ଜିଲ୍ଲାରେ ଜଣେ ସଫଳ ଚାଷୀ ଭାବରେ ସେ ପରିଚିତ। ଜୈବିକ ପଦ୍ଧତିରେ ଚାଷ କରି ହୋଇପାରିଥିଲେ ସ୍ୱାବଲମ୍ବୀ। କିନ୍ତୁ ଅଦିନିଆ ବର୍ଷା ତାଙ୍କ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛି। ନୂଆପଡ଼ା ଜିଲ୍ଲା ବୋଡେନ ମୁଚେନ ବାହାଲ ଗାଁର ଯୁବକ ପୁରନ୍ଦର କେତକୀଙ୍କ ଦୁଃଖ ଏବେ ବର୍ଷା ବଢ଼ାଇ ଦେଇଛି। ବିଭିନ୍ନ ପ୍ରକାର ଚାଷ କରି ଯାହା ରୋଜଗାର କରନ୍ତି, ସେଥିରେ ସୁରୁଖୁରୁରେ ପରିବାର ଚଳୁଥିଲା। ହେଲେ ଏବେ ପରିବର୍ତ୍ତିତ ପାଣିପାଗ ବଢ଼ାଇ ଦେଇଛି ତାଙ୍କ ଚିନ୍ତା। ଗଛରେ ଝୁଲିଛି ପେନ୍ଥା ପେନ୍ଥା ବାଇଗଣ ଓ ଟମାଟୋ, ଭେଣ୍ଡି, ପିଆଜ, ସୂର୍ଯ୍ୟମୁଖୀ, ଧାନ ଓ ବିଭିନ୍ନ ଡାଲି ଜାତୀୟ ଫସଲ ସବୁକିଛି ହୋଇଛି କ୍ଷେତରେ। ନୂଆପଡ଼ା ଜିଲ୍ଲା ବୋଡେନ ମୁଚେନ ବାହାଲ ଗାଁର ଯୁବକ ପୁରନ୍ଦର କେତକୀ ବିଭିନ୍ନ ପ୍ରକାର ଫସଲ କରି ଜିଲ୍ଲାରେ ଜଣେ ସଫଳ ଚାଷୀ ଭାବେ ପରିଚିତ। ଅଦିନିଆ ବର୍ଷା କିନ୍ତୁ ଏବେ ପୁରନ୍ଦରଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କୁଆପଥର ମାଡ଼ରେ ପୁରନ୍ଦରଙ୍କ ପନିପରିବା ସମେତ ଧାନ ଚାଷ ବ୍ୟାପକ ମାତ୍ରାରେ ନଷ୍ଟ ହୋଇଛି।
କୁଆପଥର ପଡ଼ିଲା ଆଉ ତୋଫାନ, ବହୁତ ତୋଫାନ ଆସିଲା ଆଉ ବର୍ଷା ବେଶୀ ହେଲା, ଆମ ଚାଷବାସଟାକୁ ସବୁ ନଷ୍ଟ କରିଦିଆ। ଏଇ ଦେଖନ୍ତୁ ଆଜ୍ଞା, ପିଆଜଟା ଆମର କେତେ ଖରାପ ହୋଇଯାଇଛି। ଆମର ପଇସା ଯେତେ ଥିଲା ସବୁ ଧାର ଉଧାର କରି ସବୁ ଲଗେଇ ଦେଇଛୁ ଆଜ୍ଞା। ସୁନା ବନ୍ଧା ଯେତେ କରି ସବୁ ଆମେ ଏଇଟା ପଇସାଟା ଖର୍ଚ୍ଚ କରିଦେଇଛୁ। ଏବେ ଆଗାମୀ ଚାଷ ଲଗାବା ଲାଗି ଖୁବ୍ ମୁସ୍କିଲ ପଡ଼ିଯିବ ଆଜ୍ଞା।
ପୈତୃକ 5 ଏକର ଜମିରେ ପୁରନ୍ଦର ବିଭିନ୍ନ ପ୍ରକାର ଚାଷ କରିଛନ୍ତି। ଚାଷ କାମରେ ପୁରନ୍ଦରଙ୍କୁ ତାଙ୍କ ପରିବାର ଲୋକ ସାହାଯ୍ୟ କରନ୍ତି। ଚଳିତ ବର୍ଷ ଅଧିକ ଲାଭବାନ ହେବା ଆଶା ନେଇ ପୁରନ୍ଦର ଧାର ଉଦ୍ଧାର କରି ପନିପରିବା ଓ ରବି ଧାନ ଚାଷ କରିଥିଲେ। ଆଗକୁ କିଭଳି ଋଣ ଶୁଝିବେ ସେ ନେଇ ଚିନ୍ତାରେ ଏହି ଯୁବ ଚାଷୀ।
କରା ପଥର ବର୍ଷି କରି ପାଏନ୍ ପାଗ୍କେ ଏଇ ବର୍ଷ ମୋର୍ ଚାଷ୍ ଖୁବ୍ ନଷ୍ଟ ହେଇଯାଇଛେ ଆଜ୍ଞା। ମୋର୍ ତ ଆରୁ କିଛି ଉପାୟ ନାଇଁ ଦିଶୁଛେ। ଚାଷ୍ ନା ଚଲୁଥିଲି ଆରୁ ବର୍ଷା ହେଇକରି ତ ସବୁ କୋରା ବର୍ଷା ନାଇଁ କ୍ଷତି ହେଇଯାଇଛେ ଆଜ୍ଞା ଖୁବ୍। ଆଜ୍ଞା, କ୍ଷତିପୂରଣ ଟିକେ ନେଇ ଦେଲେ ମୁଇଁ ବଚବି କେନ୍ତା କରି ଆଜ୍ଞା?
ମୁଇଁ କେନ୍ ଇଟ୍ ବୋହି ଯାଇ ପାରେନି, ଦାଦର ଖଟି ପାରେନି ଆଜ୍ଞା। ମୁଇଁ ସବୁ ଲୋକ ଦେଖୁଛ, ଆମର୍ ଗାଁ ଭୁଇଁର ସବୁ ଯାଉଛତ୍ ବି ଦୁଇ ପଇସା କମେଇ ଖୋଉଛତ୍। ମୁଇଁ ଆର୍ ଯାଇ ପାରସି କେ ବୋଲିକରି ମୁଇଁ ମୋର୍ ଜମିନ୍ ନେ ଖଟିଥିଲି ଆଜ୍ଞା। ମୁଇଁ ସୁନା ବୋଲା ବନ୍ଧା କରି କରି ମୁଇଁ କେତେ ପଇସା ଏଇଟା ଖର୍ଚ୍ଚ କରିଥିଲି। ମୋର୍ ଖର୍ଚ୍ଚ ଏଇଟା ସରକାର ଦେବେ ବୋଲି ମୁଇଁ ଦାବି କରୁଛେ ଆଜ୍ଞା।
ସେପଟେ ଖଡ଼ିଆଳ ଉଦ୍ୟାନ କୃଷି ବିଭାଗର ସହକାରୀ କୃଷି ଅଧିକାରୀ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ସହାୟତା ସହିତ ଏକ ପିଆଜ ଗୋଦାମ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାର ରିପୋର୍ଟ ଦେଇଛୁ ଏବଂ ତାର ଆମର ଆର୍ଆଇକୁ ବି ସେ ଜଣେଇବା ପାଇଁ ତାକୁ କହିଥିଲୁ। ପୁଣି ଜଏଣ୍ଟ ସର୍ଭେ କରି ପୁଣି ଆଉ ରିପୋର୍ଟ ଦିଆଯିବ, ତାକୁ ଉପରକୁ ଦିଆଯିବ, ରିପୋର୍ଟ ଦିଆଯିବ, ତାପରେ ଯାହା ନିର୍ଦ୍ଦେଶ ଆସିବ।
ନୂଆପଡ଼ା ଜିଲ୍ଲା ମୁଚେନବାହାଲ ଗାଁର ଶିକ୍ଷିତ ଯୁବକ ପୁରନ୍ଦର କେତକୀ ସଫଳ ଭାବରେ ଧାନ ଚାଷ ସମେତ ପନିପରିବା ଚାଷ କରିଛନ୍ତି। ହେଲେ ଅଦିନିଆ ଝଡ଼ ବର୍ଷା ତାଙ୍କର ଫସଲକୁ ବ୍ୟାପକ ମାତ୍ରାରେ ନଷ୍ଟ କରିଦେଇଥିବାରୁ ଏବେ ସେ ଭାଙ୍ଗି ପଡ଼ିଛନ୍ତି। ପ୍ରଶାସନ ତରଫରୁ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଲେ ସେ ଆହୁରି ଭଲ ଚାଷ କରିପାରିବେ ବୋଲି ଆଶା ରଖିଛନ୍ତି। ନୂଆପଡ଼ା ଜିଲ୍ଲା ମୁଚେନବାହାଲ ଗାଁରୁ କୁନୁ କର୍ମା, କଳିଙ୍ଗ ଟିଭି।